ସୁନ୍ଦର ସ୍ୱରୂପ ଅନନ୍ତ ସୁନ୍ଦରଙ୍କୁ ପ୍ରଣାମ ନିବେଦନ କରୁଛି, ଆଉ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି, ଆଉ ପ୍ରତିଟି ଗୁରୁଜନମାନଙ୍କୁ ଜଣେ ପୁତ୍ର ଭଳି ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଉ ଆଜି ହେଉଛି ଏଭଳି ଏକ ଦିନ, ଆମେ ହେଉଛୁ କ'ଣ, ଆମେ ଭାରତୀୟ। ଆମେ ସବୁବେଳେ ସମସ୍ତ କଥାକୁ ଆମେ ଗ୍ରହଣ କରିଥାଉ। ସେ ଇଂରାଜୀ ନବବର୍ଷ ହେଉ କିମ୍ବା ଓଡ଼ିଆ ନବବର୍ଷ ହେଉ କିମ୍ବା ଭାରତବର୍ଷ ନବବର୍ଷ ପାଳନ, ତାକୁ ଆମେ ସବୁ ପାଳନ କରୁ, ସବୁ ମାନୁ। କିନ୍ତୁ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଗୋଟିଏ କଥା, ଯେଉଁ କଥା ଆପଣମାନଙ୍କୁ ଭଲ ଲାଗିବ, ମୋତେ ଭଲ ଲାଗିବ, ଆମ ସମସ୍ତଙ୍କୁ ଭଲ ଲାଗିବ। ଆମେ ଇଂରାଜୀ ପଢ଼ୁଛେ ଭଲ, କିନ୍ତୁ ଆମେ ମାତୃଭାଷାକୁ ଯେମିତି ଭୁଲି ନ ଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ବିଜ୍ଞାନରେ ଯେତେ ଉର୍ଦ୍ଧ୍ୱଗତିରେ ଆମେ ଯାଉନା କାହିଁକି, କିନ୍ତୁ ଆମେ ଆଧ୍ୟାତ୍ମିକତାରୁ ଯେଭଳି ବିଚ୍ୟୁତ ନ ହଉ। ଆମେ ଯେତେ ଲୋକମାନଙ୍କୁ ଆମେ ପାଉ ପଛେ, ନିଜ ଆପଣା ଲୋକମାନଙ୍କୁ ଯେଭଳି ଭୁଲି ନ ଯାଉ। ଯଦି ଏ କଥାକୁ ଆମେ ମାନିପାରିବା, ତେବେ ଆମେ ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇ ଆମେ ବହୁତ ଆଗକୁ ଯାଇପାରିବା। କେବେ ହେଲେ ଆମ ଭାରତୀୟ ସଂସ୍କୃତି ପରମ୍ପରା ଠାରୁ ପାଶ୍ଚାତ୍ୟ ସଂସ୍କୃତି କେବେ ହେଲେ ଆମଠାରୁ ଉର୍ଦ୍ଧ୍ୱ ନୁହଁ। ତେଣୁ ଆଜି ଭଳି ଦିନରେ ସମସ୍ତେ, ଯିଏ କହୁଛି କିମ୍ବା କିଏ ନ କହୁଛି, କିନ୍ତୁ କଦବା କହୁଛି, ସମସ୍ତେ ପାଳନ କରୁଛନ୍ତି ଇଂରାଜୀ ନବବର୍ଷ। ଇଏ ହେଉଛି ଇଂରାଜୀ ନବବର୍ଷ। ତେଣୁ ଏ ସେବକ ଗୋଟିଏ କଥା କହିବ, ଜୀବନ ହେଉଛି ଗୋଟିଏ ସ୍ୱପ୍ନ ଭଳି। ଆଖି ମୁଜିଦେଲେ ଯେମିତି ଆମେ ରାତି ହେଲା ମାତ୍ରେ ଆଖି ମୁଜି ଦେଉଛେ, ହେଇଯାଉଛି ସାଙ୍ଗେ ସାଙ୍ଗେ ସକାଳ ହେଇଯାଉଛି। ରାତିରେ କ'ଣ ହେଲା, କେତେ ସମୟ ଚାଲିଗଲା, 5 ଘଣ୍ଟା 6 ଘଣ୍ଟା କେମିତି ଶୋଇଗଲେ ଜାଣିପାରିଲେନି। ଏ ଜୀବନ ସେଇଭଳି। ତେଣୁକରି ଆମକୁ ଏବେଠାରୁ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ, ମୁଁ କ'ଣ କରୁଛି, ମୁଁ କାହା ପାଇଁ କେତେ କ'ଣ କରିଛି। ବାବାଙ୍କ ପାଖରେ ବସିଥାଏ, ଜଣେ ଆସିଲେ ମାଟିଏ, ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ଆସିଥାନ୍ତି। ବୟସ ପାଖାପାଖି 75 ଏବଂ ଆଉ ଜଣଙ୍କର 70। 70 ବର୍ଷର ମାଟି କହୁଥାଏ ବାବାଙ୍କୁ, ବାବା ଆପଣ ଭଲ ଅଛନ୍ତି? ବାବା କହିଲେ, ତମେ ଭଲ ଅଛ? ସେ କହିଲେ, ହଁ ବାବା, ମୁଁ ତ ବାବାଙ୍କର ନାମରେ, ବାବାଙ୍କର କୃପାରୁ ମୁଁ ବହୁତ ଭଲରେ ଅଛି। କିନ୍ତୁ ଗୋଟିଏ କଥା ବାବା ବହୁତ ମୋତେ ବାଧୁଛି, ଯେଉଁ ପୁଅକୁ ମୁଁ ବଡ଼ କରିବା ପାଇଁ ଅନେକ ଧନ ସମ୍ପତ୍ତି ତା ପାଇଁ ଯୋଗାଡ଼ି ଦେଇଥିଲି, ତାକୁ ବହୁତ ଶିକ୍ଷା ଦେଇଥିଲି, ପାଠ ପଢ଼ିଲା, ବଡ଼ ମଣିଷ ହେଲା, ତା ସ୍ତ୍ରୀକୁ ଧରି ସେ ବାହାରେ ରହୁଛି। କେବେ ହେଲେ ମୋ ପୁଅ ଟିକେ କେତେବେଳେ କହୁନି, ମା ତୁ କେମିତି ଅଛୁ, କିମ୍ବା ବୋଉ କେମିତି ଅଛୁ, ହଉ ମମି ହେଇଯାଉ, ମମି ତୁ କେମିତି ଅଛୁ, ଟିକେ ପଚାରୁନି। ଆମେ ଭାଷାର ପରିବର୍ତ୍ତନ କରିଦେଉଛୁ, ଆମେ ଡ୍ରେସ୍ର ପରିବର୍ତ୍ତନ କରିଦେଉଛୁ। ଏହାର ଅର୍ଥ ନୁହଁ ଆମେ ମା ଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ପାଉଛେ ତାକୁ ଆମେ ପରିବର୍ତ୍ତନ କରିଦେବା। ଯଦି ତାହା ପରିବର୍ତ୍ତନ ହେଇଯିବ ନା, ତାହେଲେ ମଣିଷର ଅସ୍ତିତ୍ୱ ଯେଉଁ ବାପା ମାଆଙ୍କ ଠାରୁ ସୃଷ୍ଟି ହେଇଛି ତାହା ମଧ୍ୟ ପରିବର୍ତ୍ତନ ହେଇଯିବ। ତ ମା ଯେତେବେଳେ, ସେ ମା ଜଣକ ଯେତେବେଳେ ବାବାଙ୍କ ପାଖରେ କହୁଥାନ୍ତି ଯେ ବାବା କ'ଣ କରିବି, ସେ ପୁଅ ତ ଏମିତି କଲା ସେମିତି କଲା, ଏଭଳି ସବୁ କଥା କହୁଥାନ୍ତି। ଆଉ ବାବା ତାକୁ ମୁଁ ମନେ ରଖିନି। ପାଖରେ ତାଙ୍କ ବାପା ଥାଆନ୍ତି, ମାନେ ତାଙ୍କ ସ୍ୱାମୀ ଥାଆନ୍ତି। ସେ ମାଆଙ୍କର ସ୍ୱାମୀ ସିଏ କହୁଛନ୍ତି, ତମେ କେମିତି ଭୁଲିଯିବ, ଆମ ନାଁ ସହିତ ପରା ତାଙ୍କ ନାଁଟା ଯୋଡ଼ା ହେଇଛି। ତମେ ବର୍ତ୍ତମାନ ଯାହା ବାବାଙ୍କ ଆଗରେ ଯେଉଁ ପ୍ରତିକ୍ରିୟା ଟିକେ କଲ ନା, ଇଏ ହେଉଛି ତମର ତାଙ୍କ ପ୍ରତି ଅଧିକାର, ତାଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କୁ ତମେ ବହୁତ ଚାହୁଁଛ। ବାସ୍ତବରେ ଆମେ ଗୋଟେ କଥା ଚିନ୍ତା କରିବା, ଆମେ ସଂସାର କହିଦେଉଛେ ସଂସାର ହେଉଛି ମୋହ ମାୟା, ଏ କଥା ଠିକ୍। ମୋହ ମାୟାଟା କେତେବେଳେ? ଯେତେବେଳେ ଅତ୍ୟଧିକ ଅଯଥା ଯାହାକୁ ନେଇକି ଆମେ ଭୁଲ କରୁ, ସେ ହେଉଛି ଅଧିକ ମୋହ ମାୟା। ଯେଉଁ ମୋହ ଦ୍ୱାରା, ଯେଉଁ ମାୟା ଦ୍ୱାରା ଆମେ ଭୁଲ କରୁ, ତାହା ହିଁ ବାସ୍ତବରେ ମୋହ ମାୟା। ନହେଲେ କ'ଣ ତାହେଲେ ମାଟିଏ ତା ପୁଅକୁ ସ୍ନେହ କରିବନି? ପୁଅଟିଏ ସିଏ କ'ଣ ତା ମାଆକୁ ସମ୍ମାନ କରିବନି? ତ ଏଇ କ୍ଷେତ୍ରରେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ବାପ ମା ଦୁଇ ଜଣ ତାଙ୍କ ପାଖରୁ ତାଙ୍କ ପୁଅକୁ ସେ ଭୁଲି ଯାଇନାହାନ୍ତି, କିନ୍ତୁ ପୁଅ ସିଏ କାହାକୁ ଧରି ଆନନ୍ଦରେ ଥିବ, ସିଏ କେବେ ହେଲେ ଭାବିନଥିବ। କିନ୍ତୁ ସିଏ ଗୋଟେ କଥାକୁ ବିଚାର କରିବା ଉଚିତ, ଗୋଟେ କଥାକୁ ଭାବିବା ଉଚିତ। ଆଜି ଭଳି ଏକ ଦିନରେ ଏ ସେବକ କହିବ ଯେ ତମ ଜୀବନ ସଫଳ ହେବ, ତୁମେ ପ୍ରତିଟି ବର୍ଷ ନୂଆ ବର୍ଷ ଭଳି ତୁମେ ପାଳନ କରିପାରିବ ପ୍ରତିଟି ଦିନ, ଯେତେବେଳେ ତୁମ ପାଖରେ ମୋର ବାପା ମା, ଆତ୍ମୀୟ ସ୍ୱଜନମାନେ ଥିବେ। ପରିବାର ଅଛି ମାନେ କଳିଗୋଳ ଅଛି, ଶରୀର ଅଛି ମାନେ ରୋଗ ଅଛି, ଏସବୁ କଥା ରହିଛି ଏବଂ ରହିବ। ତେବେ ଏ କଥା କେତେ ଦୂର ପହଞ୍ଚିବ, କେତେ ଲୋକଙ୍କ ପାଖରେ ପହଞ୍ଚିବ, ତାହା ତ ସେବକ ଜାଣିନି। କିନ୍ତୁ ଯେତିକି ଜାଣିଛି, ଯିଏ ବି ଶୁଣୁଥିବେ ନା, ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ଭବିଷ୍ୟତ ଗଢ଼ିବା ପାଇଁ ସଫଳ ଉତ୍ତରଦାୟୀ ଦେଇପାରିବେ। ଏତିକି କହି ମୋ କଥାକୁ ସାଙ୍ଗ କରୁଛି।